ଜୟ ଜଗନ୍ନାଥ। ମୁଁ ଋଷି, welcome to my channel. ମୁଁ ଆଜି ଗୋଟେ ପ୍ରସଙ୍ଗ ନେଇକି ଆସିଛି, ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଫାର୍ଷ୍ଟ ମାଇ ଭିଡ଼ିଓ, ଯେଉଁଟାକି ମୁଁ ଆପଣଙ୍କୁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କିଛି ସେୟାର କରିବାକୁ ଆସିଛି, ଯେଉଁଟାକି ଆମେ ଆଧ୍ୟାତ୍ମିକ ବିଷୟରେ, ଭଗବାନଙ୍କ ବିଷୟରେ କିମ୍ବା କୌଣସି ଆମର ଷ୍ଟ୍ରଙ୍ଗ ଭଗବାନଙ୍କୁ କେମିତି ବିଶ୍ୱାସ କରିବା ଆଉ ୟୁଥ୍ମାନଙ୍କୁ କେମିତି ତାଙ୍କ ଭୁଲରୁ ଠିକ୍ ରାସ୍ତାକୁ ଆସିବା, କିଛି ଭଗବାନଙ୍କର ଏକ୍ଜାମ୍ପଲ୍ ଦେଇକି ଆମେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କଥା, ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ୍ ଦେଇକି ତାଙ୍କର ସଲ୍ୟୁସନ୍ ଆଣିବା ଗୋଟେ ଲାଇଫ୍ର, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ସେଥିପାଇଁ ଆମେ ଆସିଛେ। ଏଇଟା ମୋର ପ୍ରଥମ ଭିଡ଼ିଓ। ଯଦି କିଛି ଭୁଲ ଥିବ କ୍ଷମା କରିବେ, ଯଦି ଠିକ୍ ଅଛି ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଗକୁ ଏ ଭିଡ଼ିଓଟା ନେଇକି ବଢ଼େଇବେ। ଆଉ କାହିଁକି ଲେଟ୍ କରିବା, ଚାଲ ଷ୍ଟାର୍ଟ କରିବା। ବହୁତ ଲୋକ ଅଛନ୍ତି ଆଜ୍ଞା, ବିଶ୍ୱାସ କରୁନାହାନ୍ତି ଭଗବାନଙ୍କୁ। ଭଗବାନ ଭଗବାନ କିଛି ନାହିଁ, ସବୁ ଆମେ ହିଁ କରୁଛୁ। ଆପଣଙ୍କ ହାତରେ କିଛି ନାହିଁ ଆଜ୍ଞା। ଭଗବାନ ନ ଚାହିଁଲେ ଆପଣ କିଛି କରିପାରିବେନି। ମୁଁ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏ ବିଶ୍ୱାସ ଉପରେ। ଗୋଟେ ଛୋଟ ଗାଁରେ ଗରିବ ଘରର ଗୋଟେ ଗଉଡ଼ ଘରର ଗୋଟେ ସ୍ତ୍ରୀ, ତାର କାମ ହେଉଛି କ୍ଷୀର ନେବା, ବିକିବା, ଘରକୁ ଫେରିବା। ତା ଏ ଗାଁରୁ ସେ ଗାଁ ଯିବା ପାଇଁ ଗୋଟେ ନଦୀ ପଡ଼ୁଥିଲା ତାକୁ। ସେ ଡେଲି ସକାଳେ କ୍ଷୀର ଟିକେ ବାହାର କରେ। ତାଙ୍କ ଘରେ ଗୋଟେ ପିଲାଟେ ଥିଲା ଆଉ ଗୋଟେ ଶାଶୁ ମା ଥିଲେ, ଆଉ କେହି ନାହିଁ ତାଙ୍କ ଘରେ, ବହୁତ ଗରିବ ଘରର। ସେ ସ୍ତ୍ରୀ ଡେଲି ୱାଇଜ୍ ଡେଲି କ୍ଷୀର ଟିକେ ବାହାର କରେ, ଚାଲି ଚାଲି ଯାଏ, ଆମ ନଦୀ ପାଖକୁ ଯାଏ, ନଦୀରୁ ଗୋଟେ ନୌକା ଧରେ, ନୌକା ଧରିକି ସେପଟକୁ ପାର ହୋଇକି ପୁଣି ଇଭିନିଂ ଭିତରେ, ସନ୍ଧ୍ୟା ଭିତରେ ପୁଣି ଆଉ ନୌକା ଧରିକି ଘରକୁ ଆସି ପୁଣି ଶାଶୁ ମାଆଙ୍କୁ ସେବା, ପିଲାର ସେବା କରିକି ଚଳିଥାନ୍ତି। ସେମିତି ଘରର ଗୋଟେ ସ୍ତ୍ରୀ, ଯେଉଁଟାକି ଆଜି ଏଇ କଥାରେ ଅଛି। ଦିନେ କ'ଣ ହେଲା, ଯେମିତି ରୁଟିନ୍ କ୍ଷୀର ବାହାର କଲେ, ବାହାର କରିକି ସେ ନୌକା ଧରିକି ନଦୀ ପାର ହୋଇକି ସେପଟକୁ ଗଲେ। ତାର ବିକ୍ରି ସରିଗଲା। ଫେରିଲା ବେଳକୁ ସେ ନଦୀ ପାଖରେ ଗୋଟେ ମହାତ୍ମା ସନ୍ତ କଥା ଚାଲେ, ଶିଷ୍ୟମାନଙ୍କୁ କିଛି ଜ୍ଞାନ ଦେଉଥିଲେ। ଜ୍ଞାନ ହେଉଛି ବ୍ରହ୍ମାଣ୍ଡ ହେଉଛି ଆମ ଭଗବାନ। ଯେଉଁଟା ବି ଆମେ କାମ କରୁଛେ ଭଗବାନଙ୍କ ଆଦର୍ଶରେ ହିଁ କାମ କରୁଛେ, ଭଗବାନଙ୍କ ଲୀଳା ହିଁ ଅଛି ଏଠି, ଭଗବାନଙ୍କ ବିନା କିଛି ନାହିଁ। ଭଗବାନ ହିଁ ଯେତେ ବି ପ୍ରୋବ୍ଲେମ୍ ଆସେ ଭଗବାନ ଆମକୁ ସାହାଯ୍ୟ କରିବେ, ଉଦ୍ଧାର କରିବେ। ଯେତେ ପ୍ରୋବ୍ଲେମ୍ ଆସୁଛି ଆସୁ, ତାଙ୍କେ ଉଦ୍ଧାର କରିବେ। ସିଏ ଏଇ ଯେଉଁ ଜ୍ଞାନଟା ଶୁଣିଲା, ତାକୁ ତ ବହୁତ ଭଲ ଲାଗିଲା। ଯାହା ହଉ, ବହୁତ ଭଲ ଜିନିଷ କହୁଛନ୍ତି ମହାତ୍ମା। ସେ ଯେତେବେଳେ ଆସେ ଏ ଜ୍ଞାନ ଶୁଣିକି ସେ ପଳାସେ। ଦିନେ କ'ଣ ହେଲା, ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ମାନେ ଲେଟ୍ ହେଇଗଲା। ଏ ସାଧୁମାନଙ୍କ ଜ୍ଞାନ ଦେଲା ବେଳକୁ ସେ ଜାଗାରେ ଟିକେ ଠିଆ ହେଇକି ବହୁତ ବହୁତ ଟାଇମ୍ ନେଇଗଲା, ମାନେ ବହୁତ ଟାଇମ୍ ନେଇକି ଶୁଣିଲା, କଥାଟା ବହୁତ ଭଲ ଲାଗିଲା, ଉଠି ପାରିଲାନି, ଏଠି ଟାଇମ୍ ବି ଜଣା ପଡ଼ିଲାନି। ସମୟ ହଉ ହଉ ଟିକେ ଅଧିକ ସମୟ ହେଇଗଲା। ସେ ଯେତେବେଳେ ନାଇଁ ମନେ ପଡ଼ିଲା, ନାଇଁ ମୋ ଘର ଅଛି, ଶାଶୁ ମା ଅଛନ୍ତି, କେମିତି କ'ଣ କରିବି, ସେ ଦୌଡ଼ିକି ପୁଣି ହାତରେ ଗଲା। ଗଲା ବେଳକୁ ଦେଖିଲା ବେଳକୁ ନୌକା ପାଖରେ କୌଣସି, ଯେଉଁ ନଦୀ ପାଖରେ କୌଣସି ନୌକାବାଲା କିଏ ନଥିଲେ। ତାକୁ ଟିକେ ମାନେ ଭୟ ହେଲା, କେମିତି ଯିବି ଏ ନଦୀ ପାର ହୋଇକି, ମୁଁ କେମିତି ଯିବି? ତାକୁ ବହୁତ ଟେନସନ୍ ହେଇଗଲା। ରାତି ହେଇଗଲା, ପାଖାପାଖି ରାତି ଟିକେ ଟିକେ ସନ୍ଧ୍ୟା ହେଇଗଲା, ଅନ୍ଧାର ଟିକେ ଟିକେ ହେଇ ମାରିଲା। କେମିତି କରିବି, କ'ଣ କରିବି? ସେପଟେ ମୋର ଶାଶୁମା ଅଛନ୍ତି, ପିଲା ଅଛନ୍ତି, ଗଲେ ରୋଷେଇ ହେବ, ସବୁ ହେବ, କେମିତି କରିବି, କ'ଣ କରିବି ବୋଲେ ତା ମନରେ ତାର ଗୋଟେ ମନ ପଡ଼ିଲା, ଯେଉଁ ମହାତ୍ମା ସାଧୁ ଯେଉଁ ଜ୍ଞାନ ଦେଇଛନ୍ତି, ବ୍ରହ୍ମାଣ୍ଡରେ ସବୁ ହେଇଯିବ, ତାଙ୍କୁ ଉଦ୍ଧାର କରିବେ, ଭଗବାନ ହିଁ ଉଦ୍ଧାର କରିବେ, ଦେଖିବା କ'ଣ କରୁଛି ବୋଲିକି ସେ ମନରୁ ମନରୁ ଭଗବାନଙ୍କୁ ଡାକିଲା, ଉପର ଟେକି ଡାକିଲା, ଏ ପ୍ରଭୁ, ଏ ଭଗବାନ, ଏ କୃଷ୍ଣ, ଯାହା ଅଛ ତମେ ହିଁ ଅଛ ପ୍ରଭୁ। ମୁଁ ଜାଣିନି, ମୋ ଘରେ ମୋର ମା ଅଛନ୍ତି, ମୋ ଶାଶୁ ମା ଅଛନ୍ତି, ମୋ ପିଲା ଅଛନ୍ତି, ମୋତେ ଏଇଠିକୁ ପାର କରନ୍ତୁ, କେମିତି ହେଲେ ପାର କରନ୍ତୁ ପ୍ରଭୁ ବୋଲି କହିକି ଆଖି ବୁଜିକି ଆଜ୍ଞା ସେ ପାଣିରେ ଚାଲି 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 ପାଣି ଉପରେ ଚାଲି ଚାଲି ସେପଟକୁ ପାର ହେଇଗଲା। ଯେତେବେଳେ ସେ ଆଖି ଖୋଲିଲାଠୁ ସେ ପାର ହେଇକି ଅଛି। ସେ ନିଜେ ଜାଣିପାରିଲାନି, ଆରେ ୟାର କି ଚମତ୍କାର ଏଇଟା, କେମିତି ହେଇଗଲା ଏଇଟା? ଯାହା ହଉ, ମହାତ୍ମା ସାଧୁ ସନ୍ତକୁ ମୁଁ କାଲିକି ଗଲେ ଭେଟିଲେ ଡେଫିନେଟଲି ତାଙ୍କୁ ପ୍ରଣାମକୁ କରିବି, ତାଙ୍କୁ ମୁଁ ଖାଇବାକୁ ଡାକିବି। ଆଉ ସେମିତିଆ ଲୋକ କ'ଣ ଆମ ଘର ଖାଇବାକୁ ଦେଲେ ଆମ ଘର ପୁଣ୍ୟାତ୍ମାର ପୁରା ପରିପୂର୍ଣ୍ଣ ହେବ। ସେ ପୁରା ମାନେ ମନରେ ପୁରା ବହୁତ ଖୁସି ଆନନ୍ଦ, କେମିତି ହେଇଗଲା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ କୃଷ୍ଣ, ଜୟ ଜଗନ୍ନାଥ, ଜୟ କୃଷ୍ଣ ବୋଲି ଡାକି ଡାକି ସେ ଘରକୁ ଫେରିଲା।
ଗଲା ଘରକୁ ଫେରିକି ବହୁତ ଆନନ୍ଦରେ, ବହୁତ ଆନନ୍ଦରେ ଭଗବାନ ଭଗବାନ ଭଗବାନ, ଦିନ ରାତି ଖାଲି ଭଗବାନ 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 ବୋଲି ଡାକିଲେ। ବହୁତ ସୁନ୍ଦର ଜିନିଷ ଦୃଶ୍ୟଟା। ସେ ଆଉ ଟଲରେଟ୍, ମାନେ ସେଟା ଆଉ ସେ ଜାଣିପାରିଲାନି କେମିତି କ'ଣ ଖୁସି, ସେ ଖୁସିଟା ମୁଁ କେମିତି ବାଣ୍ଟିବି, କାହାକୁ ବାଣ୍ଟିବି। ତାର ଯେଉଁ ଅନୁଭୂତି, ତାର ଯେତେବେଳେ ସକାଳ ହେବ, ଯେତେବେଳେ ମୁଁ ସାଧୁ ପାଖକୁ ଯିବି, ସାଧୁ ସହିତ ମୁଁ କଥା ହେବି, ତାଙ୍କୁ ମୁଁ ଖାଇବାକୁ ଆଣିବି। ସୋ ସେ କ'ଣ କଲେ, ତା ପରଦିନ ସେମ୍ ଟୁ ସେମ୍ କ୍ଷୀର ଧରିଲେ, ନୌକା ଧରିଲେ, ଗଲେ। ସେପଟ ଆସିଲା ବେଳକୁ ଦେଖିଲା ବେଳକୁ ସାଧୁ ଆଉ ନାହିଁ ସେ ଜାଗାରେ, ଜ୍ଞାନ ଆଉ ହେଉନି। ଏ ସାଧୁ ନାହିଁ, କେମିତି କରି କ'ଣ କରି, ଦେଖିବା କାଲିକି। ସେମିତି ତାଙ୍କେ ପଳେଇ ଆସୁଥିଲେ। ସେମିତି ପୁଣି ନେକ୍ସଟ ଡେ ଗଲେ, ଦେଖିଲା ବେଳକୁ ସାଧୁ ଜ୍ଞାନ ଦେଉଛନ୍ତି କେତେ ଲୋକଙ୍କୁ। ଦେଲା ବେଳକୁ ସେଇ ଜାଗାକୁ ଗଲେ, ଶୁଣିଲେ, ବହୁତ ବହୁତ ସମୟ ଯାଏଁ ଶୁଣିଲେ। ଇଭିନିଂ ପୁରା ଅନ୍ଧାର ହେଇକି ଆସିଲାଣି, ତଥାପି ଗଲେନି। କାହିଁ ସାଧୁ ସରିଲେ ମୁଁ ମହାତ୍ମାକୁ ଡାକିକି ମୁଁ ଖାଇବାକୁ ଧରିକି ଯିବି। ତାଙ୍କ ମେନ୍ ଗୋଲ୍ ଥିଲା ସେଇଟା, ଟାର୍ଗେଟ୍ ଥିଲା ସେଇଟା। ସୋ ଯେତେବେଳେ ସାଧୁ ମହାତ୍ମାଙ୍କର କଥା ଶୁଣିଲା ପରେ ସାଧୁ ମହାତ୍ମା ଉଠିଲେ, ସାଧୁ ମହାତ୍ମାକୁ ଗୋଡ଼ ତଳେ ପ୍ରଣାମ କଲେ ସେ ସ୍ତ୍ରୀ। ପ୍ରଭୁ, ମୁଁ ଆପଣଙ୍କୁ କୋଟି କୋଟି ଜୁହାର, ଆପଣ ଯେଉଁ ଜ୍ଞାନ ମୋତେ ଦେଇଛନ୍ତି, ଜ୍ଞାନ ଯେଉଁ ବାଣ୍ଟିଛନ୍ତି, ଏ ଜ୍ଞାନ ଯେଉଁ ମୁଁ ଶୁଣିଛି, ତାର ମୁଁ ବହୁତ ଉଦ୍ଧାର ହେଲା, ମୋତେ ବହୁତ ପ୍ରୋବ୍ଲେମ୍ ସଲ୍ଭ କଲେ, ଏଥିପାଇଁ ମୁଁ ବହୁତ ବହୁତ କୋଟି କୋଟି ଜୁହାର ଆପଣଙ୍କୁ। ବଟ୍ ମୋତେ ମନା କରିବେନି, ଆପଣ କେମିତି ହେଲେ ଆମ ଘରକୁ ଖାଇବାକୁ ଆସିବେ, ଖାଇବାକୁ ଆସିଲେ ହିଁ ମୁଁ ଆପଣଙ୍କ ପାଦ ଛାଡ଼ିବି, ନହେଲେ ଛାଡ଼ିବିନି। ସେ ମହାତ୍ମା ବହୁତ ଖୁସି ହେଇଗଲେ। କ'ଣ କଲି ମୁଁ? ଠିକ୍ ଅଛି ମା, ଚାଲ ଯିବା। ତମ ଘର କେଉଁଠି କି? ନାଇଁ, ଏ ନଦୀ ପାର ସେପଟକୁ। ହଉ ଚାଲ ଯିବା। ବାହାରିଲେ, ବାହାରିଲେ, ବାହାରିଲା ବେଳକୁ ଗୋଟେ ନୌକା ବାଲା ଗୋଟେ ବି ଦେଖାଯାଉନି ସେ ନଦୀ ପାଖରେ। ହେଲେ ଚାଲ ଚାଲ ମହାତ୍ମା, ଚାଲ ଯିବା ଆମେ, ଚାଲ ସାଧୁ ଯିବା ମୁଁ କହିଲେ। ହେଲେ ସାଧୁ କହିଲେ, ହ୍ୟାଲୋ ଝିଅ, ଏଇଠି ତ କିଛି ନୌକା ଦିଶୁନି, ଆଉ କେମିତି ଯିବା ଆମେ ସେପଟକୁ, କେମିତି ଆମେ ଯିବା? ଆଡ଼କୁ କ'ଣ ମହାତ୍ମା, ଆପଣ ହିଁ କହିଛନ୍ତି, ଆପଣ ହିଁ ଜ୍ଞାନ ଦେଇଛନ୍ତି, ଆପଣ ହିଁ କହିଲେ ନା ମନରୁ ଯଦି ଭଗବାନଙ୍କୁ ଆମେ ଯଦି ଡାକିବା, ସେ ବ୍ରହ୍ମାଣ୍ଡର ଭଗବାନ ଆସି ଉଦ୍ଧାର କରିବେ, ତାଙ୍କ ବିନା ଆଉ କିଏ ଅଛି? ତାଙ୍କ ଯାହା କଲେ ତାହା ହିଁ କରିବେ। ଆପଣ ହିଁ କହିଛନ୍ତି, ଆପଣ ହିଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନରୁ ମୋର ଉଦ୍ଧାର ହେଇଛି ପ୍ରଭୁ। ମହାତ୍ମା ମନରେ ଭାବିଲେ, ଏ କ'ଣ ପାଗଳ ହେଇଗଲା କି, କ'ଣ ଏମିତି କଥାବାର୍ତ୍ତା କରୁଛି? ହେଲେ ଝିଅ, ମୋତେ ମାତ୍ର ଏ ଯେଉଁ ପହଁରା ଫହଁରା ମୋତେ କିଛି ଆସୁନି, ମୋତେ ଆଉନି, ମୁଁ ପହଁରା ମୁଁ ଜାଣିନି। ପ୍ରଭୁ ପହଁରିବେ କାହିଁକି ଆପଣ? ପ୍ରଭୁ ଆପଣ ଆସନ୍ତୁ, ମୋ ସହିତ ଆସନ୍ତୁ, ଆମେ ଏଠି ଚାଲି ଚାଲି ଯିବା। ଚାଲି ଚାଲି ଯିବା? କେମିତି ଚାଲି ଚାଲି ଯିବ? ପାଣିରେ କେମିତି ଗୋଟେ ଲୋକ ଚାଲି ଚାଲି ଯିବ? ପାଗଳ ହେଇଗଲ କି ଝିଅ? ନାଇଁ ମହାତ୍ମା, ଦେଖ ମୁଁ କରିକି ମୁଁ ଯାଉଛି, ମୁଁ ସେଠିକି ଆସିଲା ପରେ ମୁଁ ଆପଣ ଡାକି ଆପଣ ବି ଆସିଯିବେ, ହେଲା କହିକି ସିଏ ଏ ପ୍ରଭୁ ବୋଲି, ଏ ପ୍ରଭୁ ଜଗନ୍ନାଥ କୃଷ୍ଣ ମହାପ୍ରଭୁ ବୋଲି ଡାକିକି ସେ ପାଣିରେ କେତେ ବେଗି ଚାଲି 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 ସେପଟେ ପହଞ୍ଚିଗଲେ। ସବୁ ଆଖି ଦୃଶ୍ୟ ଦେଖୁଛନ୍ତି ମହାତ୍ମା ସନ୍ତ। ମହାତ୍ମା ସାଧୁ ଆସନ୍ତୁ ଏପଟକୁ। ତାଙ୍କେ ଆଉ କ'ଣ ଆସିବେ ଆଜ୍ଞା? ନିଶବ୍ଦ, ଆଖିରେ ଜଳ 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 ପାଣି। ଏତେ ତପସ୍ୟା, ଏତେ ଜ୍ଞାନ, ଏତେ ବାଣୀ ଦେଇଛି ଲୋକମାନଙ୍କୁ, ମୁଁ ଏ ଜିନିଷ ମୁଁ ପାଇପାରିଲିନି ଲୋ। ତୁ କ'ଣ, ତୁ କିଏ? ତୋ କଥା କେମିତି ଭଗବାନ ଶୁଣିଦେଲେ? ହଁ, କେତେ ବିଶ୍ୱାସ ତୋର, କେତେ ପ୍ରେମ ତୋର, ଏ ପ୍ରଭୁ କହିକି ତାକୁ ଆଜ୍ଞା ତାକୁ ଦର୍ଶନ କଲେ, ତାକୁ ମୁଣ୍ଡିଆ ମାରିଲେ ସେ ସାଧୁ। କୋଟି କୋଟି ତୋତେ ଜୁହାର ଲୋ ମା ଝିଅ, ତୁ ପାଇଗଲୁ ଭଗବାନକୁ, ମୁଁ ପାଇପାରିଲିନି। ବିଶ୍ୱାସ ଅଛି ଆଜ୍ଞା ସେଇଟା, ଭଗବାନଙ୍କର ବିଶ୍ୱାସ ଅଛି ସେଇଟା ଆଜ୍ଞା। ମନରୁ ବିଶ୍ୱାସ କରିବା କଥା। ମନରୁ ବିଶ୍ୱାସ ଥରେ କରନ୍ତୁ, ଥରେ ଆପଣ କୌଣସି ପ୍ରୋବ୍ଲେମ୍ ରହନ୍ତୁ, କୌଣସି ପ୍ରୋବ୍ଲେମ୍ ଅଛନ୍ତି, ଜଷ୍ଟ ଭଗବାନଙ୍କ ସାମ୍ନାରେ କୃଷ୍ଣ ହଉ, ରାଧା ହଉ, ଜଗନ୍ନାଥ ହଉ, ଈଶ୍ୱର ହଉ, ପରମ ବ୍ରହ୍ମା ହଉ, କିମ୍ବା ଆପଣଙ୍କର ଯେକୌଣସି ହନୁମାନ ହଉ, ଯିଏ ବି ଆପଣଙ୍କର ଇଷ୍ଟ ଦେବତା ହଉ, ଦେବୀ ହଉ, ଯିଏ ବି ହଉ, ହୃଦୟ ସହିତ, ପ୍ରେମ ସହିତ, ନିଶ୍ଚଳ ସହିତ, ପୁରା ପୁରା ପିଓର ଭକ୍ତି ସହିତ ଆପଣ ଡାକିବେ ନା, ଡେଫିନେଟଲି ଆପଣ ଯେକୌଣସି ପ୍ରୋବ୍ଲେମରେ ଥିବେ ଆପଣ ଉଦ୍ଧାର କରିବେ। କାହିଁକିନା ଭଗବାନ ଆଗେ କ'ଣ ଆଜ୍ଞା, ଏବେ ଅଛନ୍ତି, ଆଗେ ଅଛନ୍ତି, ତା ଆଗରୁ ବି ଅଛନ୍ତି, ତା ଆଗରୁ ବି ଅଛନ୍ତି। ସେ ବିଶ୍ୱାସ ନେଇକି ଆମେ ଏଠି ଅଛୁ, ବିଶ୍ୱାସ ଯୋଗୁଁ ହିଁ ଆମେ ବଞ୍ଚିଛୁ। ସେଥିପାଇଁ ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ ଆଉ ଭଗବାନଙ୍କ ଉପରେ ଧ୍ୟାନ ରଖନ୍ତୁ, ଭଗବାନ କୃପା କରନ୍ତୁ, ଭଗବାନଙ୍କୁ ତୁମ କୃପା ଭକ୍ତି ସବୁ ଜିନିଷ ପାଇଯିବେ। ତ ବିଶ୍ୱାସ ସହିତ ଆପଣ ପୂଜା କରନ୍ତୁ, ବିଶ୍ୱାସ ସହିତ ଆପଣ ଭଗବାନଙ୍କୁ ଭକ୍ତି କରନ୍ତୁ। ଏତିକି କଥା। ନେକ୍ସଟ ଆମେ ଭିଡ଼ିଓ କରିବା। ଯଦି ଏ ଭିଡ଼ିଓରେ ଯଦି କିଛି ତ୍ରୁଟି ଥିବ, କିଛି ଯଦି ଭୁଲ ଥିବ, କ୍ଷମା କରିବେ। ଏ ସୁନ୍ଦର ସୁନ୍ଦର ଷ୍ଟୋରି, ସୁନ୍ଦର ସୁନ୍ଦର କଥା ନେଇକି ଆମେ ଲାଇଫଟାକୁ ପରିବର୍ତ୍ତନ କରିବା ଆଉ ଭଗବାନ ପ୍ରତି ଆମେ ଆଗ୍ରହ ଆହୁରି ହେବା। ଯଦି କିଛି 1% ଭକ୍ତିଭାବ ଆପଣଙ୍କ ମନରେ ଯଦି ଛୁଇଁଛି, ତାହେଲେ ଏ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, ଏ ଭିଡ଼ିଓଟାକୁ ବହୁତ ଜାଗାରେ ସେୟାର କରିବେ, ଯେଉଁଟାକି ଆମେ ଆଗକୁ ଆହୁରି ଭିଡ଼ିଓ ଆମେ ଆଣିପାରିବା। ଯଦି ଭୁଲ ଥିବ କ୍ଷମା କରିବେ। ଚାଲ, ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ନମସ୍କାର,